ଧନ, ଏ ଧନ, ମୋ କଥା ଟିକେ ଶୁଣ। ତମେ ଯଦି ମୋ କଥା ନ ଶୁଣିବ ନା, ମୁଁ କହୁଛି କିଲେ ରସଗୋଲା ଖାଇକି ମୁଁ ସୁଇସାଇଡ୍ କରିଦେବି। ଏ ଧନ, ଧନ ଲୋ, ଆଲୋ ମୋର ଠେକିରି ଗାଲି ବିଲେଇ ଚାଲି, ତୁ ଗଲା ପରେ ତତେ ଝୁରି ଝୁରି ହର୍ଲିକ୍ସ ପିଉଛି ମୁଁ ଡେଲି ଡେଲି। ଧନ, ଏ ଧନ, ଟିକେ ଶୁଣ ନା।
ତମ ନମ୍ବର ଟିକେ ଦବ, ଟିକେ ଡେଟିଂ ଟିକେ କରିବ।
ଏ
ଆରେ ସାଙ୍ଗ, କ'ଣ କିରେ, କାହା ସହିତ ଏମିତି ଚୁପି ଚୁପି କଥା ହଉଛୁ?
ଏଇ ଶୁଣ ଶୁଣ ଶୁଣ, ମାନେ ତମକୁ କେତେ କଷ୍ଟରେ ମୁଁ ପଟଉଛି। ଏ ମାନେ ବିଶ୍ୱାସ କରିବନି, ଗୋଟେ ପଳେଇ ଆସିଲା ଗୋଟେ ଷଣ୍ଢ। ମାନେ ବିଶ୍ୱାସ ନା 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 ନା, ଷଣ୍ଢ ମାନେ ଏ ଡାଇରେକ୍ଟର, ମାନେ ମୁଁ ବୁଝିପାରୁନି, ମାନେ ମୁଁ ତମ ସାଙ୍ଗରେ କଥା ହେଲା ବେଳେ ଗୋଟେ ମାନେ ଷଣ୍ଢକୁ ଆଣିକି ପଶେଇ ଦେଲାଣି। କ'ଣ ହେଲା ବେ? ତୋର କ'ଣ କମନ୍ ସେନ୍ସ ନାହିଁ? ହେଁ ହେଁ, ତୁ ଏଇ ଟାଇମ୍ରେ ମୋତେ ଡିଷ୍ଟର୍ବ କରୁଛୁ? ହେଁ?
ଆରେ କାହା ସହିତ କଥା ହଉଥିଲୁ କିରେ?
ମୋ ମାଣ୍ଡୁ ବେ। ତୁ ତ ମାଣ୍ଡୁ ବି ନା ଗାଣ୍ଡୁଟା, ତୁ କ'ଣ ଜାଣିବୁ ମୋ ମନର ବେଦନା?
ଆବେ, ତୋର ଏତେ ବଡ଼ ଥିଲା, ଏଡ଼ିକି ଟିକେ କ'ଣ ହେଇଗଲା?
କ'ଣ ବେ?
ଆବେ ମୋବାଇଲ, ମୋବାଇଲ।
ସେଇଟା କହୁନୁ ବେ।
ତ ଶୁଣୁ।
କ'ଣ?
ମୋ ପାଖରେ ଗୋଟେ ଏତେ ବଡ଼ ଗୋଟେ ବଢ଼ିଆ ସେଟ୍ଟେ ଅଛି, ମୋବାଇଲ ସେଟ୍। ଆଉ ଶୁଣୁ, ତୋ ପାଇଁ ବଢ଼ିଆ ହାଫ୍ ରେଟ୍ରେ ଦେଇଦେବି ମ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର ବଡ଼ ଫୋନ୍ ଧରିବା ହେଲା। ବଡ଼ ଫୋନ୍ ମୋ ଭାଗ୍ୟରେ ନାହିଁ। ଶୁଣୁ, ସେଇ ଫୋନ୍ ଭିତରେ ଲୁଚିକି ରହିଛି ମୋର ଦୁଃଖ ଭରା କାହାଣୀ। ଟିକେ ଅନେଇଲୁ ଟିକେ, ମତେ ନୁହେଁ, ସେଇ ଉପରକୁ।
ହ୍ୟାଲୋ ତୁକୁତା, ଏ ମାର୍କେଟକୁ ଗୋଟେ ନୂଆ ଫୋନ୍ ଆଇଥିଲେ, ଲେଇଦା ଲେଇଦା, ଓନେ ତଲି ଦିବ। ହଁ, କ'ଣ କହିଲୁ? ତୋ ପାଖରେ ଗୋଟେ ଫୋନ୍ ଅଛି? ଆଉ ଗୋଟେ କାମ କର, ସେଇ ଫୋନ୍ଟାକୁ ମୋତେ ଦେଇଦେ ଆଉ ତୁ ଏଇଟାକୁ ନେଇଯା। ଆ ହଁ, ରା ରା ରା, ମୋର ଗୋଟେ ଫୋନ୍ ଆଇଲାଣି, ର। ଭାଇ, ମୋ ପାଖରେ ଗୋଟେ 10,000 ଟଙ୍କାର ମୋବାଇଲ ଅଛି, ଆଉ ନେଇଯାଉନ। କ'ଣ ହେଲା? 20,000 ଟଙ୍କାର ମୋବାଇଲ ଅଛି, ଆଉ ତାକୁ ଲକି ତ ବାଟରେ ତୋଲ ପୋଲ ବୁଲୁଛନ୍ତି, ଆଉ ନେଇଦିବେ ନାମ ନବ। ଆଉ ଗୋଟେ କାମ କଲ, ଏଇ ମୋବାଇଲଟା ନେଇଦ ଆଉ ସେଇ ମୋବାଇଲଟା ଦେଇଦିଅ, ହେଲା? ହଁ, ଆ ଲୁହ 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 ଲୁହ। ଇଏ ସତ୍ୟାବାବୁ।
କିରେ ନାଳୁଆ, ଆଜି ପୁଣି କାହାକୁ ନାଳୁଛୁ କିରେ?
ଏ ନାଇଁ ମ ତତ୍ୟାବାବୁ, ନଇଲେ ପଲିତି ଗାଈ ହଦିଲା ବଲ ତ ଖୋଦିଲା ଥେଇ। ଆଉ ତତ୍ୟାବାବୁ, ମୋ ପାଖରେ ଗୋଟେ ଭଲ ନୂଆ ଫୋନ୍ ଅଛି, ଯଦି ନବ ତାହେଲେ ନେଇଦ।
କ'ଣ? ମୋ ପାଖରେ ତ ଗୋଟେ ଫୋନ୍ ଅଛି, ପୁଣି ଆଉ ଗୋଟେ ଫୋନ୍ ନେଇ କ'ଣ କରିବି?
ଦେଖି ଦେଖି ତମ ଫୋନ୍ଟା।
ମୋ ଫୋନ୍ ଏଇଟା?
ହଁ।
ଏଇଟା କାମ ଚଳିବୁ ସବୁ।
ଏଇଟା କଥା ଫୋନ୍?
ଆଉ?
ଏଇଟା 5-6 ହଜାର ହବ। ମୋ ପାଖରେ ଗୋଟେ 20,000 ଟଙ୍କାର ଫୋନ୍ ଅଛି, ନଉନ ନଉନ।
ବାପରେ ବାପ, ଏତେ ପଇସା ମୋ ପାଖରେ ନାହିଁ।
ବୁଝିଲ, 20,000 ଟଙ୍କା ଫୋନ୍ଟା ମୁଁ 10,000 ଟଙ୍କାରେ ଦେବି, ହେଲା? କେମିତି ଲାଗିବ କହିଲ? ଗର୍ଲଫ୍ରେଣ୍ଡକୁ ଧରିକି ବୁଲିବ, କି ମଜା।
ତୁ ତ ଫୋନ୍ ତୋ ପାଖରେ ରଖ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଏ ତତେ ବାବୁ, ନେଇଦ ନେଇଦ। ଆଉ ଲଲିଅ, ଆଉ ଖାଲି ଡାକି ହଉ ତ ନେଲ। 2 ଜଣ କଷ୍ଟମର ଲାଇନ୍ରେ ଅଛନ୍ତି, ତାଙ୍କୁ ଦେଇଦେବି। ହେ ଥାଲ, ଇଏ ତଲା ଦିଟା ବି କଟି ଯାଇଛନ୍ତି। ଥାଲ, ଆଜି ବେପାର ପୁରା ମାନ୍ଦା। ତଲା ମାନେ ଆଜି ବେପାର ନାହିଁ, ତଲା ଡେଙ୍ଗା ପଇଲ ପିଇବା ପାଇଁ ବି ପାଖରେ ପଇସା ନାହିଁ। କ'ଣ କରିବି କ'ଣ କରିବି, ମୁଣ୍ଡ ପୁରା ଟେନସନ୍। ତତ୍ୟାବୁ ତତ୍ୟାବୁ ତତ୍ୟାବୁ, ଲଇଦ ଲଇଦ ଲଇଦ, ଦିନମାନ ଆଜି ବେପାର ନାହିଁ, ଗୋଟେ ଫୋନ୍ ନେଇଦ।
ତୋ ବାସ୍ତୁ ଠିକ ନଥିବ।
ଆଉ ତୁ ଗୋଟେ ନେଇଦ।
କି ପାଗଳ କଥା କହୁଛୁ?
ଲେଇଦ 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 ଲେଇଦ।
ଆରେ ତୋର ବେପାର ହେଇନି ବୋଲି ମୁଁ କ'ଣ ଜବରଦସ୍ତି ନେବି ନା କ'ଣ?
ତତ୍ୟାବୁ,
କି କଥା କହୁଛୁ ତୁ?
ତତ୍ୟାବୁ, ଗୋଟେ ନେଇଯାଉନ।
ମୁଁ ନେଇପାରିବିନି।
କେତେ ଲାଗୁଥିବ ବା? ଡିସକାଉଣ୍ଟ କରିଦେବି, ମାତ୍ର 8,000 ଟଙ୍କାରେ।
ନାଇଁ ମ, ଏତେ ପଇସା ମୋ ପାଖରେ ନାହିଁ।
ତତ୍ୟାବୁ, ଗୋଟେ କାମ କରିପାରିବି।
କ'ଣ?
ତମ ଫୋନଟା ମତେ ଦେଇଦିଅ, ତା ବାବଦକୁ ମତେ 40,000 ଟଙ୍କା ଦେଇଦବ।
ଆଉ ଟିକେ କମ୍ କରୁନୁ।
କ'ଣ କି କଥା କହୁଛ ତତ୍ୟାବୁ? ଥଲା କଦଳୀ ବ୍ରାଣ୍ଡର ମୋବାଇଲ, 20,000 ଟଙ୍କା ମୋବାଇଲ, ତମେ କହୁଛ ଆଉଲି ତତା। ନ ନେଲେ ନାଇଁ, ନିଅ ନିଅ, ତାଲ ତାଲ, 40,000 ଟଙ୍କା ଦେଇଦେବ, ହେଲା? ଥଲା କଦଳୀ ବ୍ରାଣ୍ଡ ତତ୍ୟାବୁ, ବାଗେଇକି ଦେଖ।
ହଁ, ଭଲ ହେଇଛି ବହୁତ।
ଭଲ ହେଇଥିବ।
ନା?
ହଁ।
ହଁ, ମାନେ ମୋ ଫୋନଟା ତୁ ନେଇଯିବୁ?
ଦିଅ। ହଁ ତତ୍ୟାବୁ, ଏଟା କ'ଣ ଧରିବ?
ଦେ, ଦେ।
ହଁ।
ମୁଁ ଡାଟା ଫାଟା ଡିଲିଟ୍ କରି ତୋତେ ପରେ ଦେଇଦେବି।
ହଉ ହଉ, ଦା ଦା।
ଆଉ ଶୁଣୁ,
ପଇସା ତ ଦଉନ।
ପଇସାଟା?
ହଁ।
ତୁ ଟେନସନ୍ କାଇଁ ନେଉଛୁ? ଫୋନ ପେ କରିଦେବି ତତେ।
ହଁ, ଦା ଦା ଦା।
ହଉ, ମୁଁ ଆସୁଛି ଆଁ?
ହଁ, ତଲା।
ଭଲ ହବ ତ ଏଟା?
ଆ ତଲା କରିଦେଲେ ଲାନ୍ତା ଭଲ ହବନି।
ହଉ ହଉ, ଆସୁଛି ଆଁ?
ହଁ, ଯା ଯା। ଆଜି ବେପାର ହେଇଗଲା ରେ। ତାହେଲେ ଗୋଟେ ଡେଙ୍ଗା ପଇଲା ହବ ତାହେଲେ ତାଲ।
ଆରେ, ଇଏ ତ ଭଲ କଥା। ତୁ ଶସ୍ତାରେ ଦାମୀ ମୋବାଇଲ ପାଇଗଲୁ।
ତାପରେ କ'ଣ ହେଲା ଜାଣିବୁ?
ହଁ, କହ।
ଏପଟକୁ ଟିକେ ଦେଖ, ସବୁ ଜାଣିପାରିବୁ।
କ'ଣ ମୋବାଇଲ ସେଲ୍ଫି ନେଲା ଲେଖା ଏପଟ ସେପଟ କରୁଛୁ?
କାରଣ ଏଥର ମୋ ଫ୍ଲାସବ୍ୟାକଟା ସେଲ୍ଫିରୁ ହିଁ ଷ୍ଟାର୍ଟ ହେଇଛି। ତୁ ଦେଖ, ଜାଣିପାରିବୁ। ଧନ, ଆଜି ବହୁତ ସୁନ୍ଦର ଲାଗୁଛ ତମେ।
ସତେ ନା କ'ଣ?
ହଁ, ସତରେ। ଆଲୋ ମୋ ସୁନ୍ଦରୀ ଲୀନା, ତମକୁ ଦେଖିଦେଲେ ମୋ ଛାତିଟା ହେଉଛି ଚୁନା। ତମେ ଗୋଟେ ମୋତେ ପ୍ରମିସ୍ କର, ତମେ ଆଉ ସେ ଡହ ଡହ ଖରାବେଳଟାରେ ବୁଲିବନି। ଦେଖିଲ କେତେ କଳାକାଟ ପଡ଼ିଗଲଣି।
ଯା, ତମ ଭାରି ଦୁଷ୍ଟ।
ତମ ପାଇଁ ତ।
ହଉ, ତମ ସେ କଥା ସେତିକି ଥାଉ, ଚାଲ ଗୋଟେ ସେଲ୍ଫି ନବା।
ସେଲ୍ଫି ନେବା? ଓ yes, it's selfie time. କ'ଣ?
ମୋ ନା ନାଲୁଆ। କାମ ଭଲ ମୋବାଇଲ ବେପାର କରିବା, କିନ୍ତୁ ମୋ ଗେଟଅପଟା ଫୁଲ ଅଲିଆ।
ମାରିବି ଗୋଟେ ଗୋଇଠା, ଟାଙ୍କ ଟେକି ଗଡୁଥିବୁ ଘୁଷୁରୀ ଭଳିଆ।
ଆରେ ନାଳୁଆ, ତୋର ଗୋଟେ କମନ୍ ସେନ୍ସ ନାହିଁ? ଆମେ ପିକ୍ ଉଠେଇଲା ବେଳେ କ'ଣ ଡିଷ୍ଟର୍ବ କାହିଁ କରୁଛୁ?
ଏଇ ମୋବାଇଲରେ କ'ଣ ଫଟୋ ଆସିବ? ମୋ ପାଖରେ ଗୋଟେ ବଲିଆ ମୋବାଇଲ ଅଛି, ସେଇଥିରେ ଯଦି ଫଟୋ ଉଠେଇବ ପୁରା କାତ ଭଳିଆ ଫଟୋ ଆସିବ।
ବନ୍ଦ କର ତ ବକବାସ।
ତମର ଭିତୁଆ ଦଉନି? ହଁ, ଭିତୁଆ ଦଉନି। ଏଇ ଦେଖ।
ମା, ସତେ ତ? କେତେ ଟଙ୍କା ଏଇଟା?
50,000। ତମ ପାଇଁ ମାତ୍ର 15,000।
ଡାର୍ଲିଂ, ଏତେ ଭଲ ସେଟ୍ଟା ମୋ ପାଇଁ ଆଣିଦିଅ ନା, ପ୍ଲିଜ୍ ପ୍ଲିଜ୍।
ହଉ, ନବା ଆଉ। ଓ ଭାଇ, 15,000 ଆଉ ଟିକେ କମ୍ ହୁଅନ୍ତାନି? କେତେ କହୁନ ଫାଇନାଲ ରେଟ୍ଟା?
ଫାଇନାଲରେ 10,000।
10,000?
ହଁ।
ହଉ, ଦେ।
ହଉ, ଭଲ, ନିଅ।
Thank you darling.
Thank you too. ହଉ, ଆସ।
ଆଜି ଭଲିଆ ବେପାର ଥିଲା ଯା କହ।
ଭଲ ଫୋନ୍ଟା ତ ପାଇଲୁ, ମନ ଦୁଃଖ କରିବାରେ କ'ଣ ଅଛି? ଖାଲି ଟିକେ ପକେଟଟା ଖାଲି ହେଇଯାଇଥିବ ନା।
ଆରେ, ପକେଟ୍ ଖାଲି ହେଲା କ'ଣ, ସେ ମୋବାଇଲଟା ଯେଉଁ ଆଣିଥିଲି ସେଟା ଖରାପ ହେଇଗଲା। ଆଉ ସେଟା ସଜାଡ଼ିବାକୁ ଯାଇକି ମୋ ଫୋନ୍ଟା ମୋତେ ବିକିବାକୁ ପଡ଼ିଲା। ତଥାପି କିଛି ଲାଭ ହେଲାନି।
ସୋ ସ୍ୟାଡ୍।
ସୋ ସ୍ୟାଡ୍ ନୁହେଁ ବେ, ଭେରି ବ୍ୟାଡ୍। ଆଉ ମୋବାଇଲ ଦେଇପାରିଲିନି ବୋଲି ମୋ ମାଣ୍ଡୁ ମୋତେ ପେଣ୍ଡୁ ଭଳିଆ ଗୋଇଠା ମାରିକି ଚାଲିଗଲା।
ଆରେ, ନ ବୁଝି ନ ସୁଝି ଦଲାଲମାନଙ୍କୁ ବିଶ୍ୱାସ କଲେ ଏମିତି ଭୋଗିବାକୁ ପଡ଼େ।
ହଁ, ଠିକ କଥା।
ହଉ ଶୁଣୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ହୁଁ, ତୁ ଠିକ କହିଛୁ।
ଆଉ ତମ ତଲିଙ୍ଗ ବେଲକୁ ଟିପି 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 ଦେଖିଲା ବେଳକୁ କବାଟ ଖୋଲା ଅଛି, ଫତିକିନା ପତି ଆଇଲି। ଆରେ ତତେ ଆଉ ଆ ତମର ତ ତମ ଗର୍ଲଫ୍ରେଣ୍ଡ ଆଗରେ ଏତେ ଭଲ ଥିଲା, ଆ ତମର ଏଇନା କ'ଣ ଏତେ ଥୋତ ହେଇଗଲା?
କ'ଣ? କ'ଣ?
ମୋବାଇଲ।
ଓ।
ଗୋଟେ କାମ କଲ ତତେ ବାବୁ।
କ'ଣ?
ମୋ ପାଖରେ ଗୋଟେ ଏତେ ଭଲ ମୋବାଇଲ ଅଛି।
ଆଚ୍ଛା ଆଚ୍ଛା।
ତାକୁ ନେଇ ଦ ଥାଲା ଜୀବନ ମତେ ଦେଖୁଥିବ ଚଲିବନି।
ହଁ, ଆଇଲୁ ଆଇଲୁ, ଅନେଇଲୁ ପୁଅ।
ହବ।
ତ ମୁହଁକୁ ମୁହଁକୁ ସେକିବି। ହେଁ? କ'ଣ କହିଲୁ ବେ? କ'ଣ କହିଲୁ? ଆଉ ମୋବାଇଲ ଦବୁ? ଆଉ ମୋବାଇଲ ଦବୁ?
ନା।
ର, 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 ର। ଖାଇବୁ ଖାଇବୁ।
ତୋଲା ତୋଲା ଦତ ହତଲା ତୁ ଗଲେ ମୋବାଇଲ ବିକିଲି ଦେ, ତୋଲା କୋଲି ଅଦା ତୁ ଗଲେ ଭାଲ ଖାଇଲି, ତୋଲା ଚେଲି ଦେଲେ ତାନ୍ତି ଦେଲେ ତୋଲା ମୋ ପତ ପତ ତକୁ। ଆଉ ତୋଲା ଜୀବନରେ ଏମିତି ଦଲାଲି କାମ କଲିବିନି। ତମେ ତ ସତର୍କ ହେଇଯାଉଥିଲ, ସମସ୍ତେ ମୋ ଭଳିଆ ଲାଭ ନେବେ। ହଁ।